ପିନ୍ର ବେଙ୍ଗଲ ଲିଙ୍କ ଏସ୍ଟିଏଫ୍ କବ୍ଜାରେ ହାର୍ଡକୋର ପଳାତକ ଆନ୍ତରାଜ୍ୟ ବ୍ରାଉନ୍ ସୁଗର ବେପାରୀ। ପଶ୍ଚିମବଙ୍ଗ ପୋଲିସ ସହାୟତାରେ ଅଭିଯୁକ୍ତ ଲାଲା ମହମ୍ମଦ ଏସ୍କେକୁ ଏସ୍ଟିଏଫ୍ ଗିରଫ କଲା। ତା ନିକଟରୁ 2021 ଅକ୍ଟୋବର 20 ତାରିଖରେ 1 କେଜି 43 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଥିଲା। ସେବେଠାରୁ ହାର୍ଡକୋର ଆନ୍ତରାଜ୍ୟ ବ୍ରାଉନ୍ ସୁଗର ବେପାରୀ ଫେରାର ରହିଥିଲା। ପୂର୍ବରୁ ଗିରଫ ହୋଇଥିବା ବ୍ରାଉନ୍ ସୁଗର ବେପାରୀ ସଫିକୁଲ ଏସ୍କେକୁ ପଚରାଉଚରା ବେଳେ ଏସବୁ ବାବଦରେ ତଥ୍ୟ ହାସଲ କରିଥିଲା ଏସ୍ଟିଏଫ୍। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, କିଙ୍ଗପିନ୍ ତ ଧରା ପଡ଼ିଲା, କିନ୍ତୁ ବେଙ୍ଗଲ ଲିଙ୍କକୁ କେମିତି ଖୋଜିବ ପୋଲିସ, ଏସ୍ଟିଏଫ୍ କେମିତି ଖୋଜିବ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁ କୁହାଯାଉଛି ଯେ କି ପଳାତକ ହାର୍ଡକୋର ଯେ ବ୍ରାଉନସୁଗାର ବେପାରୀ ଲାଲା ମହମ୍ମଦ ଏସ୍କେକୁ ଆଜି ଗିରଫ କରିଛି ଏସ୍ଟିଏଫ୍। ଏବଂ ଯେଉଁଭଳି ଭାବରେ ସେ ଯେଉଁ କୁହାଯାଉଛି ଯେ କି ପଶ୍ଚିମବଙ୍ଗର ପୁରା କିଙ୍ଗପିନ୍ ଥିଲା ଏବଂ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ସେ ବ୍ରାଉନସୁଗାର ଚୋରାଚାଲାଣ କରୁଥିଲା ଏବଂ ଯେଉଁ ଲୋକ ମାଧ୍ୟମରେ ସେ ଚୋରାଚାଲାଣ କରୁଥିଲା, ସେଇ ଲୋକକୁ ଏସ୍ଟିଏଫ୍ 20/10/2021 ମସିହାରେ ଗିରଫ କରିଥିଲା ଏବଂ ତାଠାରୁ 1 କେଜିରୁ ଅଧିକ ବ୍ରାଉନସୁଗାର ମଧ୍ୟ ଜବତ କରାଯାଇଥିଲା। ଯେତେବେଳେ ସେଇ ସଫିକୁଲ ଏସ୍କେକୁ ଯେତେବେଳେ ପଚରାଉଚରା କରିଥିଲା ଏସ୍ଟିଏଫ୍ ଗତ ମାସରେ, ତା ପରବର୍ତ୍ତୀ ସମୟରେ ତାଠାରୁ ଏଇ ଯେଉଁ ହାର୍ଡକୋର ପଳାତକ ବ୍ରାଉନସୁଗାର ବେପାରୀ ବିଷୟରେ ଏସ୍ଟିଏଫ୍ ଖବର ପାଇଥିଲା ଏବଂ ସୂଚନା ପାଇଥିଲା। ଏବଂ ଏଇ ପଳାତକକୁ ଏବଂ ଯେଉଁଭଳି ଭାବରେ ହାର୍ଡକୋର ବ୍ରାଉନସୁଗାର ବେପାରୀକୁ ଧରିବା ପାଇଁ ଯେ ପଶ୍ଚିମବଙ୍ଗରେ ଗତ 5 ଦିନ ହେବ ଏସ୍ଟିଏଫ୍ ସେଇ ଲୋକାଲ ପୁଲିସ ସହାୟତାରେ ସେଠାରେ ଚଢ଼ଉ ଜାରି ରଖିଥିଲା ଏବଂ ଲଗାତାର ଭାବରେ ଡେରା ମଧ୍ୟ ପକାଇଥିଲା। ପରବର୍ତ୍ତୀ ସମୟରେ ଏଇ ଯେଉଁ ହାର୍ଡକୋର ପଳାତକ ବ୍ରାଉନସୁଗାର ବେପାରୀ ଲାଲା ଏସ୍କେ ମହମ୍ମଦ ଯେତେବେଳେ ସେ ତାର ଘରେ ଶୋଇଥିବା ଅବସ୍ଥାରେ ଗତକାଲି ତାକୁ ଯେଉଁ କୁହାଯାଉଛି ଲୋକାଲ ପୁଲିସ ସହାୟତାରେ ଏସ୍ଟିଏଫ୍, ଓଡ଼ିଶା ଏସ୍ଟିଏଫ୍ ତାକୁ ଗିରଫ କରିଥିଲା। ଏବଂ ଗିରଫ ବେଳେ ଏବେ ତଦନ୍ତ ଚାଲିଛି ଏବଂ ତାଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଯେ ହାର୍ଡକୋର ପଳାତକ ହାର୍ଡକୋର ବ୍ରାଉନସୁଗାର ବେପାରୀକୁ ରିମାଣ୍ଡରେ ଆଣିପାରେ ଏସ୍ଟିଏଫ୍, କାହିଁକି ନା
କିନ୍ତୁ ୟା ସହିତ ବର୍ତ୍ତମାନ ଓକେ ସଫିକୁଲଠୁ ଯେମିତି ତଥ୍ୟ ଆଦାୟ ହେଲା, ୟାଙ୍କ ବର୍ତ୍ତମାନ ଏଇ ଥ୍ରୋରେ ଆଉ କାହା ପାଖରେ ପହଞ୍ଚି ପାରିବ, ଆଉ କିଏ ଅଛନ୍ତି? ସବୁଠୁ ବଡ଼ ବିଷୟ ହେଉଛି ଯେ ଏତେ ଦିନ ଧରି ଏତେ ବଡ଼ ନେଟୱାର୍କ ଜଣେ କେମିତି ଚଲେଇ ପାରିବ? ସ୍ନିଗ୍ଧ, ଏସ୍ଟିଏଫ୍ ସେଇ ମୂଳରେ ପହଞ୍ଚି ପାରିବ ତ?
ଦେଖନ୍ତୁ ରାଧେଶ୍ୟାମ, ଏବେ ଯେଉଁ କୁହାଯାଉଛି ହାର୍ଡକୋର ଯେ ବ୍ରାଉନସୁଗାର ବେପାରୀ, ତାକୁ ତ ପୋଲିସ ବା ଏସ୍ଟିଏଫ୍ ତାକୁ ଗିରଫ କରିଛି ଏବଂ ତାକୁ ପଚରାଉଚରା କରାଯାଉଛି। ଏହା ପଛରେ ଆଉ କାହାର ଲିଙ୍କ ରହିଛି, ଇଏ କେଉଁ କେଉଁ ରାଜ୍ୟ ଏମାନଙ୍କ ଟାର୍ଗେଟରେ ଥିଲା, ଖାଲି ଓଡ଼ିଶା ପଶ୍ଚିମବଙ୍ଗ ଏମାନଙ୍କ ଟାର୍ଗେଟରେ ଥିଲା ନା ଅନ୍ୟ କେଉଁ ରାଜ୍ୟ ସବୁ ଟାର୍ଗେଟ ଥିଲା, ତାକୁ ମଧ୍ୟ ପଚରାଉଚରା କରାଯାଉଛି। ତା ସହିତ ଏମାନଙ୍କୁ କିଏ ସହଯୋଗ କରୁଥିଲା? ଏଇ ହାର୍ଡକୋର ଯେ ପଳାତକ ବ୍ରାଉନସୁଗାର ବେପାରୀ ଏକା ଏବଂ ତା ପୂର୍ବରୁ ଗିରଫ ହୋଇଥିବା ଆଉ ଜଣେ, ଏଇ ଦୁଇ ଜଣ ଚେର ବା ଏଇ ଦୁଇ ଜଣ କରିକର୍ମା ଥିଲେ ନା ଏମାନଙ୍କ ପଛରେ ଆଉ କାହାର ହାତ ରହିଛି, ବିଭିନ୍ନ ଦିଗ ନେଇକି ପୋଲିସ ବା ଏସ୍ଟିଏଫ୍ ସେମାନଙ୍କୁ ପଚରାଉଚରା କରୁଛି। ତା ସହିତ ଏମାନେ ଏତେ ପରିମାଣରେ ବ୍ରାଉନସୁଗାର ଆଣୁଛନ୍ତି କେଉଁଠୁ, ଆଣିବା ପରେ
ଆମେ ଗତ କୋରୋନା ପରଠୁ, ସ୍ନିଗ୍ଧ, କୋରୋନା ସ୍ଥିତି ପରଠୁ ଆମେ ଦେଖିଛୁ ଅନେକ ପରିମାତ୍ରାରେ ଏସ୍ଟିଏଫ୍ ଜବତ କରିଛି ବ୍ରାଉନ୍ ସୁଗର, ରାଜ୍ୟରେ ମଧ୍ୟ ଅନେକ ପରିମାଣରେ ପୁଳା ପୁଳା ଜବତ ହୋଇଛି, କିନ୍ତୁ ସେ ସବୁର ଗୋଟିଏ ପ୍ରକାର ଆଡ୍ରେସ୍ ଥାଏ ନା ବିଭିନ୍ନ ଏଭଳି ଏସ୍କେ ଭଳି ଅଲଗା ବ୍ୟକ୍ତି ଅଛନ୍ତି ଯେଉଁମାନେ କାରବାରରେ ଲିପ୍ତ, ନା ଇଏ କେବଳ ଗୋଟିଏ କିଙ୍ଗପିନ୍?
ଦେଖନ୍ତୁ ରାଧେଶ୍ୟାମ, ବିଭିନ୍ନ ସମୟରେ ଏସ୍ଟିଏଫ୍ ବିଭିନ୍ନ ବେପାରୀ ଏବଂ ଯେଉଁଭଳି ଭାବରେ ମାନେ 1 କେଜିରୁ ଅଧିକ ଯେଉଁଭଳି ଭାବରେ ବ୍ରାଉନ୍ ସୁଗାର କେଜି କେଜି ଧରି ବ୍ରାଉନ୍ ସୁଗାର ଜବତ କରୁଛି, ଖାଲି କଥା ଉଠୁଛି ଯେ କି ଏଇ ଦୁଇ ଜଣ ବ୍ରାଉନ୍ ସୁଗାର ବେପାରୀ ନୁହନ୍ତି, ଆହୁରି ଏମାନଙ୍କ ପଛରେ ଆହୁରି ଅନେକ ବେପାରୀ ଅଛନ୍ତି, ଯାହାକୁ ଧରିବା ପାଇଁ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗକୁ ପୁଣି ଏମାନଙ୍କ ସୂଚନା ଯେଉଁ ହାର୍ଡକୋର ଯେ ପଳାତକ ବ୍ରାଉନ୍ ସୁଗାର ବେପାରୀ ଏସ୍କେ ଲାଲାକୁ ପଚରାଉଚରା କରୁଛି, ତାର ସୂଚନା ଆଧାରରେ ଆଉ ଥରେ ଏସ୍ଟିଏଫ୍ ପୁଣି ପଶ୍ଚିମବଙ୍ଗ ଯିବ ଏବଂ ପଶ୍ଚିମବଙ୍ଗରେ ଏମାନଙ୍କୁ ଯିଏ ସହଯୋଗ କରୁଥିଲା, ପଶ୍ଚିମବଙ୍ଗରେ ଏମାନେ କେଉଁ କେଉଁ ଜାଗାରୁ ବ୍ରାଉନ୍ ସୁଗାର ଆଣୁଥିଲେ, ଏ ତ ବିଭିନ୍ନ ତମାମ ଦିଗ ରହିଛି। ପୁଣି ଥରେ ପଶ୍ଚିମବଙ୍ଗ ଯାଇ ପୁଣି ଏସ୍ଟିଏଫ୍ ଚଢ଼ାଉ ଜାରି ରଖିବ ଏବଂ ତଦନ୍ତ ଜାରି ରଖିବ। ତା ସହିତ ଯେଉଁଭଳି ଭାବରେ ଏମାନଙ୍କୁ ଯେଉଁ ବ୍ରାଉନ୍ ସୁଗାର ଏତେ ପରିମାଣରେ ବ୍ରାଉନ୍ ସୁଗାର ଆଣୁଛନ୍ତି କେଉଁଠୁ, ଏମାନେ
ଆନ୍ତରାଜ୍ୟ ଧଳାଜହର ବେପାରୀ ଆସିଛି ତ କବ୍ଜାକୁ, କିନ୍ତୁ ବଡ଼ ଚ୍ୟାଲେଞ୍ଜ ଏବେ ଏଇଭଳି କେତେ ବେପାରୀ ଅଛନ୍ତି ଏବଂ କେତେ କେଉଁଠି ଏମାନଙ୍କ ନେଟୱାର୍କ କେତେ ଲମ୍ବା ଏବଂ ଆସୁଛି କେଉଁଠୁ ଏତେ ପରିମାଣରେ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।